ହଁ, ନମସ୍କାର। ଆଜି ଖଇରା ବ୍ଲକରେ ଯେଉଁ ମହାମିଶ୍ରଣ ପର୍ବ, ଆମର ବିଧାୟକ ଯେଉଁ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ଏଠି ମାନ୍ୟବର ମନ୍ତ୍ରୀ ଆସିଛନ୍ତି, ଆଇନ ମନ୍ତ୍ରୀ ଆସିଛନ୍ତି, ସାଂସଦ ଆସିଛନ୍ତି, ଜିଲ୍ଲା ସଭାପତି, ସମସ୍ତଙ୍କ ନେତୃତ୍ୱରେ ଆଜି ଏଇ ଯେଉଁ ମହାମିଶ୍ରଣ ପର୍ବ ହେଲା। ମୁଁ ଖଇରା ବ୍ଲକର ଅଧ୍ୟକ୍ଷା 2017ରୁ ଅଛି। ଗୋଟେ ବର୍ଷ ମୁଁ ବିଜେଡ଼ିରେ କାମ କରୁଛି, କିନ୍ତୁ ଆଉ ମୋର ସବୁ କାର୍ଯ୍ୟ ହେଉଛି ବିଜେପି ତରଫରୁ କରୁଛି। ମଝିରେ ଟିକେ ମନମାଳିନ୍ୟ ପାଇଁ ମୁଁ 8 ଦିନ ପାଇଁ ହଉ ପଛେ ଯାଇଥିଲି, କିନ୍ତୁ ସବୁଦିନ ପାଇଁ ମୁଁ ବିଜେପିରେ ଅଛି। ଆଉ ଆଗାମୀ ଦିନରେ ଦେଖିବେ ବିଜେପି ଏଠି ବିଜେଡି ପୁରା ଲୋପ ହବ। ବିଜେପିର କାର୍ଯ୍ୟକ୍ରମ ଆଗକୁ ଆହୁରି ମାତ୍ରାରେ ମିଶ୍ରଣ ପର୍ବ ହବ ଆଉ ଭଲ କାର୍ଯ୍ୟକ୍ରମ ହବ, କାହିଁକିନା ଇଏ ଯେଉଁ ଡବଲ ଇଞ୍ଜିନ ସରକାର।
ଆପଣଙ୍କ ସହିତ କୋଉମାନେ କୋଉମାନେ ଯାଇଛନ୍ତି?
ମୋ ସାଙ୍ଗରେ ସେତେବେଳେ ଯେଉଁ ଯାଇଥିଲେ 15-20 ଜଣ, ଆଜି ବି ସେଇ 20-25 ଜଣ ମୋ ସାଙ୍ଗରେ ଆସିଛନ୍ତି। ପୂର୍ବତନ ସରପଞ୍ଚ ସମିତି ମେମ୍ବର ହୁଅନ୍ତୁ, ଏବେକାର ସରପଞ୍ଚ ସମିତି ମେମ୍ବର ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ସେ ଜିଲ୍ଲା ପରିଷଦ ହୁଅନ୍ତୁ, ମୁଁ ଖୁଦ୍ ଚେୟାରମ୍ୟାନ୍। ମୋ ସାଙ୍ଗରେ ଯେଉଁମାନେ ଥିଲେ ଆଜି ସ୍ୱ ଇଚ୍ଛାରେ ସେ ଚେୟାରମ୍ୟାନଙ୍କୁ ଭଲ ପାଆନ୍ତି, ବିଧାୟକଙ୍କୁ ଭଲ ପାଆନ୍ତି, ସେଥିପାଇଁ ସେ ଆସିକି ପୁଣି ବିଜେପିରେ ଆଜି ଜଏନ୍ କରିଛନ୍ତି।
ବିଜେଡି ବିଧାୟକ ପ୍ରାର୍ଥୀ ସୁଭାଷିନୀ ସାହୁଙ୍କ ସ୍ୱାମୀ ଶଶୀ ସାହୁ, ସେ ବର୍ତ୍ତମାନ କହୁଛନ୍ତି ଯେଉଁମାନେ ବର୍ତ୍ତମାନ ଇସ୍ତଫା ଦେଇକି ଯୋଗ କଲେ ସେ ସବୁ ମଗନ।
ଆଜି ତ
ଆଜି ମୁଁ ବ୍ୟକ୍ତିଗତ ଭାବେ ଏବଂ ମୋ ସହିତ ବହୁ ସରପଞ୍ଚ ସମିତି ଏବଂ ଏ ଖଇରା ବ୍ଲକର ମଧ୍ୟ ଚେୟାରମ୍ୟାନ, ବହୁ ସରପଞ୍ଚ ସମିତି, ୱାର୍ଡ ସଭ୍ୟ ଏବଂ ଛାତ୍ର ସଭାପତି, ବହୁ ସଂଖ୍ୟାରେ ଏବଂ ହଜାର ହଜାର ସଂଖ୍ୟାରେ କର୍ମୀ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଆଜି ବିଧିବଦ୍ଧ ଭାବେ ଜଏନ୍ କଲେ।
କଣ ପାଇଁ ଛାଡ଼ିଲେ ବିଜେଡି? କଣ ପାଇଁ ଛାଡ଼ିଲେ? ଆପଣ ଅଛନ୍ତି
ଯେଉଁଦିନ ଆମେ ରେଜିଗ୍ନେସନ ଦେଇଥିଲୁ, ଅଲରେଡି ସେଦିନ ମଧ୍ୟ ଆମେ ଆମର ବାଇଟ୍ ଦେଇସାରିଥିଲୁ। ଯେଉଁ କଥା ମୁଁ ଭାଷଣରେ ଦେଲି, ଏଠି ବିଜୁ ଜନତା ଦଳର ଯୋଉ ପ୍ରକାର ଗତ ଇଲେକ୍ସନରେ ଆପଣ ଦେଖିଥିବେ, ବିଜୁ ଜନତା ଦଳର ନିର୍ବାଚନ ପରିଚାଳନା ଯେମିତି ଏଠି ଚାଲିଥିଲା ଏବଂ ଦୁଇ ଜଣଙ୍କ ଭିତରେ ଯେମିତି ଏଠି ଲଢ଼େଇ ଚାଲିଥିଲା, ସେଥିପାଇଁ ସାଧାରଣ କର୍ମୀ ଏବଂ ନେତୃମଣ୍ଡଳୀ ଏଠି ସମସ୍ତେ ନିରୁପାୟ ଥିଲେ। ସେଥିପାଇଁ ଲୋକମାନଙ୍କର ସେବା କରିବା ପାଇଁ ଏବଂ ଏଠିକାର ଯିଏ ବିଧାୟକ ଅଛନ୍ତି ପଦ୍ମଲୋଚନ ପଣ୍ଡା, ତାଙ୍କ ନୀତି ଆଦର୍ଶରେ ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ଅନ୍ୟପଟେ ବିଜେଡି ଅଭିଯୋଗ କରୁଥିଲେ ଦଳରୁ ଅଳିଆ ସଫା ହେଇଗଲେ, ତାକୁ କଣ ଦଳ କଣ ଆପଣ ଅଳିଆ ବୋଲି ଭାବୁଛନ୍ତି?
ଦଳରୁ
ଅଳିଆ ସଫା ହେଇଗଲେ।
ବିଜେପି ଅଭିଯୋଗ କରୁଛି ଯେ ଅଳିଆ ହଟିଗଲା।
ଶୁଣନ୍ତୁ, ସେଇ ବିଜୁ ଜନତା ଦଳ ଦିନେ ଆମକୁ ବଳ, ଯିଏ ବିଜୁ ଜନତା ଦଳ ଦିନେ ଆମକୁ ବଳ ବୋଲି ଭାବିଥିଲା, ଯଦି ସେ ଆଜି ଆମକୁ ଅଳିଆ କହିବ, ତାହା ଆଗାମୀ ଦିନରେ ନିଶ୍ଚିତ ମଧ୍ୟ ତା ଆପଣମାନେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ତାର ଫଳାଫଳ ପାଇପାରିବେ। ଆମେ ଅଳିଆ କି ପୁଣି ଭାରତୀୟ ଜନତା ପାର୍ଟି ପାଇଁ ଏକ ବଳ ହେଇକି କାମ କରିବୁ, ତାହା ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିପାରିବେ।
ବିଶ୍ୱାସ କରି।